ଆପଣ ପାଣି ପିଇବାର ସଠିକ ଉପାୟ ଜାଣିଛନ୍ତି କି? ଭୁଲ ଢଙ୍ଗରେ ପାଣି ପିଇଲେ କଣ କ୍ଷତି ହୁଏ ଆପଣ ଜାଣନ୍ତି କି? ପାଣି ଆମ ଶରୀର ପାଇଁ କେତେ ଉପକାରୀ ତାହା ତ ସମସ୍ତେ ଜାଣନ୍ତି। ଏହା ବିଭିନ୍ନ ରୋଗଠାରୁ ଆମକୁ ଦୂରରେ ରଖିବା ସହିତ ଆମ ଶରୀରକୁ ହାଇଡ୍ରେଟ୍ ରଖିଥାଏ। କିନ୍ତୁ ଅଧିକାଂଶ ପାଣିକୁ କିପରି ପିଇଲେ ଏହା ଆମ ଶରୀର ଉପରେ ସୁପ୍ରଭାବ ପକାଇବ, ସେ ସମ୍ପର୍କରେ ଜାଣିନଥାନ୍ତି। ତେବେ ଆସନ୍ତୁ ଜାଣିବା ଆମର ଏହି ଭିଡିଓ ମାଧ୍ୟମରେ। ଅତ୍ୟଧିକ ଶୋଷ ଲାଗିବା ସମୟରେ ଅଧିକାଂଶ ପାଣିକୁ ଏକାଥରକେ ପିଇ ଦିଅନ୍ତି। ଢକ ଢକ କରି ଅଧାରୁ 1 ଲିଟର ପର୍ଯ୍ୟନ୍ତ ପାଣି ପିଇଥାନ୍ତି। କିନ୍ତୁ ଏକାଥରକେ ଏତେ ପରିମାଣର ପାଣି ପିଇବା ଦ୍ୱାରା କିଡନୀ ଉପରେ ପ୍ରଭାବ ପଡ଼ିପାରେ। ଏହା କିଡନୀର ଏକକାଳୀନ କାର୍ଯ୍ୟ କରିବାରେ ଅସୁବିଧା ସୃଷ୍ଟି କରେ, ଯାହା ଫଳରେ ଏହାର କାର୍ଯ୍ୟଦକ୍ଷତା ପ୍ରଭାବିତ ହୁଏ। ସେହିପରି ଅଧିକାଂଶ ଲୋକ ଥଣ୍ଡା ପାଣି ପିଇବାକୁ ପସନ୍ଦ କରନ୍ତି। କିନ୍ତୁ ସବୁବେଳେ କେବଳ ବରଫ ଥଣ୍ଡା ପାଣି ପିଇବା ଆମ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଥଣ୍ଡା ପାଣି ପେଟରେ ଥିବା ଇଲେକ୍ଟ୍ରୋଲାଇଟ୍ସକୁ ନିଷ୍କ୍ରିୟ କରିପାରେ, ଯାହା ଫଳରେ ଏସିଡିଟି ଏବଂ ପେଟ ଫୁଲିଯାଏ। ଏହି ପାଣି ପିଇବା ଦ୍ୱାରା ରକ୍ତବାହୀ ନଳୀ ଗୁଡ଼ିକ ସଂକୁଚିତ ହୋଇଯାଏ, ଯାହା ପାଚନ କ୍ରିୟାକୁ ପ୍ରଭାବିତ କରେ। ଖାଦ୍ୟ ଖାଇବା ପରେ ତୁରନ୍ତ ପାଣି ପିଇବା ଦ୍ୱାରା ପାଚନ କ୍ରିୟା ଧୀର ହୋଇପାରେ। ଏହା କରିବା ଦ୍ୱାରା ଖାଦ୍ୟ ହଜମ ହେବା କଷ୍ଟକର ହୋଇଯାଏ ଏବଂ ଆପଣ ପେଟରେ ଭାରି ଅନୁଭବ କରିପାରନ୍ତି। ଖାଇବାର ଅଧଘଣ୍ଟା ପୂର୍ବରୁ ଏବଂ ଖାଇବାର 40 ମିନିଟ୍ ପରେ ପାଣି ପିଇବା ଉଚିତ। ଶରୀରକୁ ଜଳୀୟ ଅଂଶ ବଜାୟ ରଖିବା ପାଇଁ ପର୍ଯ୍ୟାପ୍ତ ପାଣି ଆବଶ୍ୟକ। କିନ୍ତୁ ଅତ୍ୟଧିକ ପାଣି ପିଇବା ଦ୍ୱାରା ଶରୀରରେ ସୋଡିୟମ ସ୍ତର କମିଯାଏ, ଯାହାକୁ ହାଇପୋନାଟ୍ରେମିଆ ମଧ୍ୟ କୁହାଯାଏ। ଅତ୍ୟଧିକ ପାଣି ପିଇବା ଦ୍ୱାରା କିଡନୀ ଉପରେ ମଧ୍ୟ ଚାପ ପଡ଼େ ଏବଂ ଏହାକୁ କ୍ଷତି ପହଞ୍ଚାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।